ଧନମାନେ, ଟିକେ ସାଇଡ଼୍ ଦିଅ। Hi, welcome to my channel SKM Odia. ତ ଆଜି ହେଲା ଆମର ପାରଳାଖେମୁଣ୍ଡିରେ ସେକେଣ୍ଡ ଡେ। ତ ବର୍ତ୍ତମାନ ଆମେ ହୋଟେଲରୁ ବାହାରୁଛୁ ଜିରାଙ୍ଗକୁ। ତ ଏଇ ହୋଟେଲର ପାର୍କିଂ ହେଉଛି ମସ୍ତ, ପୁରା ସେଫ୍ଟିରେ ଗାଡ଼ି ତଳେ ରହିବ। ଆମର ଟିକେ ବାହାରିବା ଲେଟ୍ ହେଇଗଲାଣି, ତେଣୁ ମାର୍କେଟ ଟିକେ ଦେଖୁଥିବେ ଗହଳି ଚହଳି ହେଇଗଲାଣି। ତ ଆମକୁ ଜଲ୍ଦି ପାରଳାଖେମୁଣ୍ଡି ଛାଡ଼ିବାକୁ ପଡ଼ିବ। ତା ଆଗରୁ ଡେଭିଲକୁ ଟିକେ ଖୁଆଇଦେବା, ମାନେ ପିଏଇଦେବା ଟିକେ।
ଏଇ ଯେଉଁ ହୋଟେଲ ବୁକ୍ କରିଛୁ ସତ୍ୟ ରେସିଡେନ୍ସି, ବଢ଼ିଆ ହୋଟେଲ ହେଲା, ବଢ଼ିଆ ହୋଟେଲ। ମାନେ ଏତିକି ପଇସାରେ ବଢ଼ିଆ ହୋଟେଲ, ବିରାଟ କାୟ ରୁମ୍। ମୁଁ ଟିକେ ଦେଖାଇ ଦେଉଛି। ଇଏ ହେଲା ତାଙ୍କର ସୁଇଟ୍ ରୁମ୍ କହୁଛନ୍ତି, ଯେଉଁଥିରେ ହେଉଛି 2ଟା ବେଡ଼୍ ଆଉ ଡୁଆଲ୍ ବେଡ଼୍, ଗୋଟେ ସିଙ୍ଗଲ ବେଡ଼୍, ଆଉ ଏତେ ବଡ଼ ସ୍ପେସ୍, ପୁରା ବିରାଟ କାୟ ସ୍ପେସ୍। ଏଠି ଗୋଟେ ଛୋଟ ଡାଇନିଂ ଲାଗିଛି, ଆଉ ବିରାଟ କାୟ ସ୍ପେସ୍, ଆଉ ଭଲ ଇଣ୍ଟେରିୟର ବି ଅଛି। ମୋତେ ଭଲ ଲାଗିଲା ଏତିକି ପ୍ରାଇସ୍ ଭିତରେ ପାରଳାଖେମୁଣ୍ଡିରେ ମୋତେ ବଢ଼ିଆ ଲାଗିଲା। ମାନେ କଣ୍ଟାକ୍ଟ ନମ୍ବର ଦେଇଦେବି, ଆପଣ ଯଦି ଆସିବେ କଣ୍ଟାକ୍ଟ କରିକି ଆସିପାରିବେ।
ତ ଡେଭିଲର ପେଟ ପୁରା ଫୁଲ୍, ତ ଆମକୁ ଜଲ୍ଦି ଜଲ୍ଦି ପାରଳାଖେମୁଣ୍ଡିରୁ ଜିରାଙ୍ଗ ଯିବାକୁ ପଡ଼ିବ। ତ ଆମର ଲେଟ୍ ହେବାର କାରଣ ହେଲା, ପ୍ରକୃତରେ ଆମେ ପ୍ଲାନ୍ କରିଥିଲୁ ଆଜି ମହେନ୍ଦ୍ରଗିରି ଯିବା ପାଇଁ। ଯେହେତୁ ସରୋଜ ଭାଇଙ୍କର କିଛି ଗୋଟେ ଅର୍ଜେଣ୍ଟ କାମ ପଡ଼ିଲା, ସେଥିପାଇଁ ସେ ଆସିପାରିଲେନି। ତେଣୁ ପ୍ଲାନ୍ ଟିକେ ଆମର ଚେଞ୍ଜ ହେଲା, ଆମେ ବର୍ତ୍ତମାନ ଜିରାଙ୍ଗକୁ ବାହାରୁଛୁ। ତା ପୂର୍ବରୁ ଡେଭିଲର ପେଟ ଫୁଲ୍ ହେଇଗଲା, ବର୍ତ୍ତମାନ ଆମ ପେଟ ଟିକେ ଫୁଲ୍ କରିଦେବା। ଏବେ ସମସ୍ତଙ୍କ ପେଟ ଫୁଲ୍, ଡେଭିଲର ଆଉ ଆମମାନଙ୍କର। ତ ଏବେ ବାହାରିବା ଜିରାଙ୍ଗକୁ। ଆଉ ଆମର ସେଇଠି ଅଲରେଡ଼ି ହୋଟେଲ ବୁକ୍ ହେଇଯାଇଛି। ଆଉ ଏଇଠୁ ମାନେ ପାରଳାଖେମୁଣ୍ଡିରୁ ଜିରାଙ୍ଗ ହେଉଛି ସେଇ ପାଖାପାଖି 78 କିଲୋମିଟର। ତ ଟିକେ ଉଡ଼େଇଦେବା। ଆମେ ଯେଉଁ ରାଉଟଟା ନେଉଛୁ ଏଇଟା ହେଲା ପାରଳାଖେମୁଣ୍ଡି, ମୋହନା, ଜିରାଙ୍ଗ। ମାନେ ବିଶ୍ୱାସ କରନ୍ତୁ, ଏ ରାଉଟଟା ପୁରା ସିନିକ୍, ପୁରା ଯେତେବେଳେ ବି ଆପଣ ଆସିବେ ପୁରା ଏନ୍ଜୟ କରିକି ଯିବେ। ମୁଁ ଆଗରୁ ଯେତେଥର ଆସିଛି ଏଇ ରୁଟ୍ରେ, ତ ମୋତେ ବହୁତ ବଢ଼ିଆ ଲାଗେ। ମାନେ ଦୁଇପଟେ ଆପଣ ପାହାଡ଼ ପାଇବେ, ମଝିରେ ପୁରା ରୋଡ଼, ମାନେ ଗ୍ରୀନ୍ ଗ୍ରୀନ୍, ମଝିରେ ବ୍ଲାକ୍, ଆଉ ମଜା ଆସିଯିବ। ଆଉ ଗୋଟେ କଥା, ଏଇ ରୋଡ଼ରେ ବହୁତ କମ୍ ଲୋକ ଯିବା ଆସିବା କରନ୍ତି। ରୋଡ଼ଟା ପୁରା ଅଙ୍କା ବଙ୍କା, ଆଉ ଏଠି କର୍ଣ୍ଣରିଂ ପାଇଁ ମସ୍ତ ଲାଗେ। ମାନେ ପୁରା ଗାଡ଼ି ଲେଫ୍ଟ ଶୋଇଯିବ, ରାଇଟ୍ ଶୋଇଯିବ। ତେଣୁ ଆଉ ବେଶୀ ଗପ ନାହିଁ, ବର୍ତ୍ତମାନ ଆପଣ ଟିକେ ରୁଟ୍ଟା ଏନ୍ଜୟ କରନ୍ତୁ। ଆପଣ ଏଇ ରୋଡ଼ରେ ଗଲେ ଛୋଟ ଛୋଟ ଘାଟି ପାଇବେ, ପୁରା ମଜା ନେଇ ନେଇ ଯିବେ। ଆଉ ଆମର ବର୍ତ୍ତମାନ ଗୋଟେ ବଡ଼ ଅସୁବିଧା ହେଇଯାଇଛି, ଯେହେତୁ ଦୀପ ଭାଇଙ୍କର ହେଉଛି ଆଭେଞ୍ଜର, ଜାଣିଥିବେ ଲମ୍ବା ଗାଡ଼ି ଟିକେ। ତେଣୁ ଆମେ ସିନା ଛୋଟ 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 ଗାଡ଼ିରେ କର୍ଣ୍ଣରିଂ ମାରିଦେଉଛୁ, ଦୀପ ଭାଇ କର୍ଣ୍ଣରିଂ ପାଇଁ ଟିକେ ଅସୁବିଧା ହେଉଛି। ଏତେ ସାର୍ପ ସାର୍ପ ଟର୍ନ ତାଙ୍କୁ ବୁଲେଇବା ପାଇଁ ଟିକେ ସ୍ଲୋ ହେବାକୁ ପଡ଼ୁଛି, ତେଣୁ ସେ ବହୁତ ପଛରେ ପଡ଼ିଗଲେଣି ବର୍ତ୍ତମାନ। ହେଇ ଦେଖନ୍ତୁ, ହେଇ ସୌରଭ ଭାଇ ପୁରା ଗୋଡ଼ ବାହାରେ କରିକି କର୍ଣ୍ଣରିଂ ମାରୁଛନ୍ତି।
ତ ଏଇ ଜାଗାରେ ଟିକେ ଆମେ ଅଟକି ଯିବା, ୱେଟ୍ କରିବା ଦୀପକ ଭାଇଙ୍କୁ। ଦୀପକ ଭାଇ ଆସିଲେ ପୁଣି ରାଇଡ଼୍ କଣ୍ଟିନ୍ୟୁ କରିବା। ତ ଫାଇନାଲି ଦୀପକ ଭାଇ ଆସି ପହଞ୍ଚିଗଲେ, ପୁଣି ରାଇଡ଼୍ କଣ୍ଟିନ୍ୟୁ କରିବା। ଆପଣମାନେ ଡ୍ରୋନ୍ ସଟ୍ ଦେଖିଲେ, ସେଥିରେ କେମିତି ରୋଡ଼ ମଝିରେ ଫଟୋ ସୁଟ୍ ହେଉଥିଲା। ଏଥର ଦୀପକ ଭାଇଙ୍କୁ ଟିକେ ଆଗକୁ ଛାଡ଼ିଦେବା, ମୁଁ ଟିକେ ପଛରେ ରହିଯିବି। ଯାହା ହଉ, ଏତେବେଳେ ଗୋଟେ ଗାଁ ପଡ଼ିଲା, ପୁଣି ଟିକେ ଗହଳି ଜହଳି ଅଛି, ଯାହା ହଉ। ଏଇ ଭାଇମାନେ ପୁଣି ରାଉଟ୍ କନଫ୍ୟୁଜ୍, ମୋତେ ଟିକେ ଆଗକୁ ଯାଇକି ରୋଡ଼ ଦେଖିବାକୁ ପଡ଼ିବ। ଚାଲ। ଏଇ ପୁଣି ଆସିଗଲା ପୁରା ସିନିକ୍ ଭ୍ୟୁ, ଦୁଇପଟେ ପାହାଡ଼, ମଝିରେ ସେଇ ବ୍ଲାକ୍ ରୋଡ଼, ମାନେ ଏତେ ବ୍ୟୁଟିଫୁଲ୍। ମାନେ ବିଶ୍ୱାସ କରନ୍ତୁ, ଯଦି ଏମିତିଆ ରୋଡ଼ ପଡ଼ିଲା ମୁଁ ଗୋଟେ ଦିନ ଫୁଲ୍ ଗାଡ଼ି ଚଲେଇଦେବି। ତ ଆପଣମାନେ ଟିକେ ବି ରୋଡ଼ଟା ଏନ୍ଜୟ କରନ୍ତୁ ଆଉ ଭ୍ୟୁର ଟିକେ ମଜା ନିଅନ୍ତୁ। ବାସ୍, ଖେଳଟା ଏଇଠି ହେଇଗଲା। ଦେଖିଲେ, total SD card corrupt. Actually କଥା କ'ଣ ହେଲା, ମୋର ଫାଷ୍ଟ କାର୍ଡ଼ଟା ଫୁଲ୍ ହେଇଗଲା, ତେଣୁ ସେକେଣ୍ଡ କାର୍ଡ଼ ପକେଇଲି ରେକର୍ଡ଼ ପାଇଁ, ମାନେ ପରେ ଦେଖିଲା ବେଳକୁ ସେକେଣ୍ଡ କାର୍ଡ଼ କରପ୍ଟ। ତ ବ୍ୟସ୍ତ ହେବାର କିଛି ନାହିଁ, ଆମ ପାଖରେ ଯୁଗାଡ଼ ଅଛି, ମାନେ ଭାଇ ପାଖରେ ଯୁଗାଡ଼ ଅଛି। ତ ମୁଁ ପ୍ରିଭିୟସ୍ ଥର ଆସିଥିଲି ଜିରାଙ୍ଗ, ତ ତା ଭିଡ଼ିଓକୁ ମୁଁ ଏଇଠି ମର୍ଜ କରିଦେଉଛି, ମାନେ ଇନଫର୍ମେସନ୍ ସେମ୍ ରହିବ କିନ୍ତୁ ଭିଡ଼ିଓଟା ପୁରୁଣା ଆର ବର୍ଷର, ତେଣୁ ଟିକେ ଆଡ଼ଜଷ୍ଟ କରିଦେବେ ମୋ ପାଇଁ ଟିକେ ପ୍ଲିଜ୍ ଆଡ଼ଜଷ୍ଟ କରିଦେବେ। ତ ବର୍ତ୍ତମାନ ଆମେ ହୋଟେଲରେ ଚେକ୍ ଇନ୍ କଲୁ, ବର୍ତ୍ତମାନ ବାହାରିଲୁ ଆମେ ଜିରାଙ୍ଗ ବୁଦ୍ଧିଷ୍ଟ ମୋନାଷ୍ଟ୍ରିକୁ। ଚାଲନ୍ତୁ। ତ ମୋନାଷ୍ଟ୍ରିରେ ଲଞ୍ଚ ଆୱାର ଚାଲିଛି, ତେଣୁ ମୋନାଷ୍ଟ୍ରି ବନ୍ଦ ଅଛି ଘଣ୍ଟେ ପାଇଁ। ତେଣୁ ଆମେ ବର୍ତ୍ତମାନ ଖସଡ଼ା ପଳେଇବା, ଖସଡ଼ା ୱାଟରଫଲ୍ ଟିକେ ବୁଲି ଦେଇକି ପଳେଇ ଆସିବା, ତାପରେ ମୋନାଷ୍ଟ୍ରି ଆଉ ଥରେ ଆସିବା। ହେଇ ଧନମାନେ, ଟିକେ ସାଇଡ଼୍ ଦିଅ। ହେଇ ଦେଖ, ମୁଁ ସାଇଡ଼୍ ମାଗିଲି, ସିଏ ଆଗ ପଳେଇଲା, ମାନେ ଟୋଟାଲ ମୁଡ଼ରେ ନାହିଁ ସାଇଡ଼୍ ଦେବାକୁ। ହଉ ନ ଦଉ। ବାସ୍, ଏବେ ମୋ ଚାନ୍ସ। ଏଇରେ ପୁଅ, ପଛରେ ରହ। ରୋଡ଼ ଟିକେ ଖରାପ ପଡ଼ିଲା। ମାନେ ବିଶ୍ୱାସ କରନ୍ତୁ, ଡେଭିଲକୁ ଯଦି ପଡ଼ିଗଲା ରୋଡ଼ ଏଇ ଗୋଡ଼ିବାଲା, ସିଏ କଷ୍ଟ ତ ସିଏ ପାଉଛି, ତା କଷ୍ଟ ବି ମୋତେ ଦେଉଛି। ମାନେ ଗୋଡ଼ିବାଲା ରୋଡ଼ ପଡ଼ିଗଲା, ହାତ ପୁରା ପେନ୍ ହେଇଯାଉଛି। ଫାଇନାଲି ପହଞ୍ଚିଲୁ ଖସଡ଼ାରେ। ଆପଣମାନେ ଦେଖୁଥିବେ, ଗହଳି ଚହଳି ପୁରା ଅଛି। ପ୍ରକୃତରେ ଆମେ ଯେତେବେଳେ ଆସିଥିଲୁ ଗହଳି ନଥିଲା। ଏଇଟା ପ୍ରିଭିୟସ୍ ଇୟର୍ ଭିଡ଼ିଓ, ସେଥିପାଇଁ ଟିକେ ଗହଳି ଅଛି। ହଉ, ଚାଲନ୍ତୁ ପୁରା ଖସଡ଼ା ଦେଖିଦେବା।
ଖସଡ଼ା ବୁଲା ହେଲା। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଲା, ଲୋକ କେହି ନାହାନ୍ତି, ମାନେ ପୁରା ଖାଲି। କାଁ ଭାଁ ଲୋକ କିଛି ଅଛନ୍ତି, ମାନେ ଯାହା ବୁଲାବୁଲି ସେପଟ ସାଇଡ୍ରେ ଅଛନ୍ତି, ନହେଲେ ପୁରା ଖାଲି। ଆଉ ଆମର ଭିତରେ ଗୋଟେ ଡାଉଟ୍ ଥିଲା, ଯେହେତୁ ଖରା ଇଏ ଅଛି, ପାଣି ନଥିବ ସଫିସିଏଣ୍ଟ ପାଣି, ଗାଧୋଇବା ପାଧୋଇବା ପାଣି ଅଛି, କିନ୍ତୁ ଯେହେତୁ ଗାମୁଛାଟା ଆଣିନୁ ଗାଧୋଇ ହେଲାନି। ନହେଲେ ସୌରଭ ଭାଇ ଆମର ଡୁବକି ମାରିଥାନ୍ତେ, ଆଉ ଦୀପକ ଭାଇ ପୁଣି ସେଟା ରିପିଟ୍ ହେଇଥାନ୍ତା, କୋଉଟା ଯୋଉଟା ଦାରିଙ୍ଗବାଡ଼ିର କାଜୁ ଖାଇକି ପୁଣି ଦେଇଥାନ୍ତେ, କିନ୍ତୁ ଏଇଟା ହେଇପାରିଲାନି, ଡିଆଁ ହେଇପାରିଲାନି। ତ ଗୋଟେ ଉପରେ ହେଲାଣି, ବର୍ତ୍ତମାନ ଯିବା ହାରି ସେପଟକୁ, ସେପଟୁ ଯାଇ ଟିକେ ବୁଲିଦବା। ତାପରେ ହବ ଯଦି ଆଉ ଗୋଟେ ପ୍ଲେସ୍ ରେଡି ହେଇଛି ମାଙ୍କଡ଼ ଡିଆଁ, ଦେଖିବା ଯଦି ସୁବିଧା ହୁଏ ମାଙ୍କଡ଼ ଡିଆଁ ଯିବା। ଚଲୋ।
ଏହି ବ୍ଲଗ୍ଟିକୁ ଏଇଠି ରଖିବା। ନେକ୍ସଟ ବ୍ଲଗ୍ରେ ଦେଖିବା ଜିରାଙ୍ଗ ବୁଦ୍ଧିଷ୍ଟ ମୋନାଷ୍ଟ୍ରି। ତ ଆଉ ଗୋଟେ କଥା, ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନେ ଲାଇକ୍ ଆଉ ସେୟାର କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ଆଉ ଗୋଟେ ମନେ କରିକି ସେ ବେଲ୍ ଆଇକନ୍କୁ ଦବାନ୍ତୁ। ତାମାନେ କ'ଣ ହେବ, ଯେତେବେଳେ ଚ୍ୟାନେଲରେ ନୂଆ ଭିଡ଼ିଓ ଆସିବ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ।